ମୋ ନାଁ ସୁଚିତ୍ରା କାର୍ଜି। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ମୋ ବାପାଙ୍କ ନାମ ହେଉଛି ଗଣେଶ କାର୍ଜି, ମାଆଙ୍କ ନାମ ରେମତି କାର୍ଜି। ବାପା ଚାଷ କରନ୍ତି ଆଉ ମା ଜଣେ ଗୃହିଣୀ। ବାପା ଯେତିକି ଚାଷ କରନ୍ତି ସେତିକିରେ ଆମେ ଚଳୁ। ଆମର ପରିବାର ସଂଖ୍ୟା ହେଉଛି 4 ଜଣ। ଏତେ ଛୋଟ ପରିବାର ହେଇକି ମଧ୍ୟ ଆମେ ଘରେ ବହୁତ ଅସୁବିଧାରେ, ଅଭାବ ଅସୁବିଧାରେ ଆମେ ଚଳୁ। ବାପା ଯାହା ଅର୍ଜନ କରି ଆଣି ଦିଅନ୍ତି, ଆମେ ସେୟା ଖାଉ ଆଉ ବେଳେବେଳେ ବହୁତ କଷ୍ଟରେ ଚଳୁ। ମୋ ବାପା ଚିନ୍ତା କଲେ ଦିନେ, କେମିତି ମୋ ଝିଅ ପଢ଼ିବ, ତ ମୋ ପାଇଁ ସ୍କୁଲ ଖୋଜିଦେଲେ। କିନ୍ତୁ ମୁଁ ଯେହେତୁ ଛୋଟ ଥିଲି, ପଇସା ଅର୍ଥଭାବ ଥିଲା, ଅର୍ଥଭାବ ଥିବା ଯୋଗୁରୁ ମୁଁ କେଉଁ ସ୍କୁଲରେ ପଢ଼ି ପାରିନଥିଲି। ଜାଣିଲେ ଯେ ଗୋଟେ କିସ୍ ଆଦିବାସୀ ଅନୁଷ୍ଠାନ ବୋଲି ଅଛି, ସେଠାରେ ମାଗଣାରେ ଖାଇବାକୁ, ପିନ୍ଧିବାକୁ, ପଢ଼ିବାକୁ ଦିଆଯାଉଛି। ତ ମୋ ବାପାଙ୍କୁ କହିଲେ, ମୋ ବାପା ସେ ଶୁଣି ବହୁତ ଖୁସି ହେଇକି ରାଜି ହେଇଗଲେ। ତାପରେ ମୁଁ ଏଠାକୁ 2011 ମସିହାରେ ଆସିଲି, ପ୍ରଥମ ଶ୍ରେଣୀରେ ପଢ଼ିଲି। ଯେତେବେଳେ ଏଠାକୁ ମୁଁ ଆସିଲି, ଦେଖିଲି ପିଲାମାନେ ପଡ଼ିଆରେ ଖେଳୁଥିଲେ ଖୋଖୋ, କବାଡ଼ି, ତ ଦେଖି ମୋତେ ବହୁତ ଖୁସି ଲାଗିଥିଲା। ଆଉ ଏଠାକୁ ଆସି ଦେଖିଲି, ଯେତିକି ମୁଁ ଗାଁରେ ସାଙ୍ଗ କରୁଥିଲି, ତ ଏଠାରେ ଆସି ଦେଖିଲି ବହୁତ ପରିମାଣରେ ସାଙ୍ଗ ଅଛନ୍ତି। ଏତେ ପିଲା, ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଏତେ ପିଲା ଭିତରେ ମୁଁ କେମିତି ଚଳିବି। ଦ୍ୱିତୀୟ କ୍ଲାସ୍ରେ ମୁଁ ୟୋଗା ଷ୍ଟାର୍ଟ କଲି। ମୋର ଗୋଟେ ନନ୍ଦିନୀ ସାଙ୍ଗ ବୋଲି ସେ ଯୋଗ ଆସୁଥିଲା, ତା ସହିତ ମୁଁ ଆସୁଥିଲି, ବେଳେବେଳେ କରୁଥିଲୁ। ତାପରେ କେତେଦିନ ପୁରୁଣା ହେଲା ପରେ ମୁଁ ଯୋଗ ଭଲ କରୁଥିଲି, ଭଲ ଆସନ କରୁଥିଲି। ତ ସାର୍ ଦେଖି ମୋତେ ଉତ୍ସାହିତ କଲେ, ମୋତେ ବହୁତ ଖୁସି ଲାଗିଲା ଆଉ ଇଣ୍ଟରେଷ୍ଟ ହେଲା ମୁଁ ଆଉ କେମିତି ଭଲ କରିବି। ବହୁତ ପ୍ରାକ୍ଟିସ୍ କଲି, ପରିଶ୍ରମ କଲି। ତାପରେ ଷଷ୍ଠ ଶ୍ରେଣୀରେ 2016 ମସିହା ବଲାଙ୍ଗୀର ଯାଇଥିଲୁ। ସେଇଠି ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ସେଇ ପ୍ରଥମ ସ୍ଥାନ ଅଧିକାର କରିକି ମୁଁ ଜାତୀୟ ସ୍ତରୀୟ ଦିଲ୍ଲୀ ଯାଇଥିଲି। ଆଉ ମୁଁ ସପ୍ତମରେ 2017 ମସିହାରେ ମୁଁ ଗଜପତି ଯାଇଥିଲି, ରାଜ୍ୟସ୍ତରୀୟ ଗଜପତି ଯାଇଥିଲି। ତ ସେଠାରେ ମୁଁ ସିଲେକ୍ସନ୍ ପାଇକି ଛତିଶଗଡ଼ ଗଲି। ଛତିଶଗଡ଼ରେ ମଧ୍ୟ ଯାଇକି ବହୁତ ଶିଖିଲୁ, ପିଲାମାନେ କେମିତି କରନ୍ତି, କେମିତି ଷ୍ଟେପ୍ କରନ୍ତି, ତ ସେୟା କଲୁ। ସେଇଠି ମଧ୍ୟ ବହୁତ ଭଲ ହେଲା। ଆଉ ମୁଁ ଅଷ୍ଟମ ଶ୍ରେଣୀରେ 2018 ମସିହାରେ ମୁଁ ମୟୂରଭଞ୍ଜ ଯାଇଥିଲି। ମୟୂରଭଞ୍ଜରେ ବି ମୁଁ ଫାଷ୍ଟ ହେଇଥିଲି। ଫାଷ୍ଟ ହେଇକି ମୁଁ ମହାରାଷ୍ଟ୍ର ଯାଇଥିଲି। ଆଉ ଏଠାରେ ଆସିକି ମୋର ବହୁତ କିଛି ପରିବର୍ତ୍ତନ ହେଇଛି। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କ ପାଖରେ ଚିରଋଣୀ ହୋଇ ରହିବି।